ନମସ୍କାର, ମୁଁ ତପସ୍ୱିନୀ ରଣସିଂ। କୁମାର ଆଲୋକ କ୍ରିଏସନ୍ ଚ୍ୟାନେଲର କବିତାମାଳାକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଶୁଣିବା ଗୋଟେ ସୁନ୍ଦର କବିତା କନ୍ୟା, ଯିଏ ଯାହାକୁ ରଚନା କରିଛନ୍ତି କୁମାର ଆଲୋକ।
ନମସ୍କାର, ମୁଁ କୁମାର ଆଲୋକ ଆପଣଙ୍କ ନିକଟକୁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ କନ୍ୟା। ଏହି କବିତାଟି ବର୍ତ୍ତମାନ ସମାଜରେ ଚାଲୁଥିବା ବା ଦେଖାଦେଇଥିବା ଶିଶୁକନ୍ୟା ବା ଝିଅ କନ୍ୟା ପ୍ରତି ଅତ୍ୟାଚାରକୁ ନେଇ ରଚିତ ଏବଂ ମୋର ବିଶ୍ୱାସ ଯେ କବିତାଟି ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ। ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା କନ୍ୟା। କନ୍ୟା ଯେ ଅଟଇ ମା ଲକ୍ଷ୍ମୀଙ୍କ ଅବତାର, କନ୍ୟା ଯେ ଅଟଇ ମା ଲକ୍ଷ୍ମୀଙ୍କ ଅବତାର, କନ୍ୟାକୁ କର ହେ କିମ୍ପାଇ ଅନାଦର, କନ୍ୟାକୁ କର ହେ କିମ୍ପାଇ ଅନାଦର। କନ୍ୟାରତ୍ନ ଯେ ଅଟଇ ଘରର ମୂଳଧାର, କନ୍ୟାରତ୍ନ ଯେ ଅଟଇ ଘରର ମୂଳଧାର, କନ୍ୟା ବିନା ନୁହଇ କେବେ ହେ ସୁନ୍ଦର ସୃଷ୍ଟିର ସମ୍ଭାର, କନ୍ୟା ବିନା ନୁହଇ କେବେ ହେ ସୁନ୍ଦର ସୃଷ୍ଟିର ସମ୍ଭାର। କନ୍ୟାଟିଏ ଥିଲେ ଯେ, କନ୍ୟାଟିଏ ଥିଲେ ଯେ ବଢ଼ଇ ପିତାର ଆଦର, କନ୍ୟାଟିଏ ଥିଲେ ଯେ ବଢ଼ଇ ପିତାର ଆଦର, କନ୍ୟା ହୋଇଥାଏ ସଦା ପରିବାରର ମୁଖ୍ୟ ସୂତ୍ରଧାର, କନ୍ୟାଟିଏ ହୋଇଥାଏ ସଦା ପରିବାରର ମୁଖ୍ୟ ସୂତ୍ରଧାର। କନ୍ୟାଟିଏ ଜନମିଲେ ଅନ୍ଧାର ଘର ଯେ ହୁଅଇ ଆଲୋକ, କନ୍ୟାଟିଏ ଜନମିଲେ ଅନ୍ଧାର ଘର ଯେ ହୁଅଇ ଆଲୋକ, କନ୍ୟାରତ୍ନଟିଏ ଥିଲେ ସଂସାର ରଥ ପାଇଁ ହୁଅଇ ପଥିକ, କନ୍ୟାରତ୍ନଟିଏ ଥିଲେ ସଂସାର ରଥ ପାଇଁ ହୁଅଇ ପଥିକ। କନ୍ୟା ଯେ ଅଟଇ ଦୁଇ କୂଳ ହିତ, କନ୍ୟା ଯେ ଅଟଇ ଦୁଇ କୂଳ ହିତ, ସେଇଥିପାଇଁ ତ ତାହାର ନାମ ଯେ ଦୁହିତା, ସେଇଥିପାଇଁ ତ ତାହାର ନାମ ଯେ ଦୁହିତା। କନ୍ୟାକୁ କେବେ ନ କର ହୀନମନା, କନ୍ୟାକୁ କେବେ ନ କର ହୀନମନା, କନ୍ୟା ବିନା ନୁହଇ ସଂସାର ସୃଷ୍ଟି ବିଡ଼ମ୍ବନା, କନ୍ୟା ବିନା ନୁହଇ ସଂସାର ସୃଷ୍ଟି ବିଡ଼ମ୍ବନା। କନ୍ୟା ଭ୍ରୂଣ ହତ୍ୟାକାରୀ ହୋଇ, କନ୍ୟା ଭ୍ରୂଣ ହତ୍ୟାକାରୀ ହୋଇ ବୋଲାଅ ନାହିଁ ହେ କନ୍ୟା ଭ୍ରୂଣ ହତ୍ୟାକାରୀ, କନ୍ୟା ଭ୍ରୂଣ ହତ୍ୟାକାରୀ ହୋଇ ବୋଲାଅ ନାହିଁ ହେ କନ୍ୟା ଭ୍ରୂଣ ହତ୍ୟାକାରୀ। କନ୍ୟା ସନ୍ତାନର ହିତ ପାଇଁ ସଦା ହୁଅ ହେ ସଦାଚାରୀ, କନ୍ୟା ସନ୍ତାନର ହିତ ପାଇଁ ସଦା ହୁଅ ହେ ସଦାଚାରୀ। ଧନ୍ୟବାଦ, ନମସ୍କାର।
ଶୁଣୁଥିଲେ କବିତା କନ୍ୟା, ଯାହାକି ରଚନା କରିଥିଲେ କୁମାର। ତେବେ ଆପଣମାନଙ୍କ ପାଖରେ ଏଭଳି କିଛି ସୁନ୍ଦର ସୁନ୍ଦର କବିତାର ଭିଡ଼ିଓ କ୍ଲିପ୍ ଥିଲେ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା